ରାଜ୍ୟରେ କରୋନା ମହାମାରୀକୁ ପ୍ରତିହତ କରିବା ପାଇଁ ସରକାର ଓଡ଼ିଶାର ସମସ୍ତ ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତା ଦେଇଥିଲେ। କିନ୍ତୁ ଏହି କ୍ଷମତାର ଉପଭୋଗ କରି ସରପଞ୍ଚମାନେ ନିଜ ପଞ୍ଚାୟତକୁ ଆସୁଥିବା ପ୍ରବାସୀ ଓଡ଼ିଆମାନଙ୍କୁ କ୍ୱାରେଣ୍ଟାଇନ୍ ରଖି ଉତ୍ତମ ସେବା ଯୋଗାଇ ଦେବା ସହ ସୁଷମ ଖାଦ୍ୟ ଦେବା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ଗତକାଲି କଟକ ଜିଲ୍ଲାର ତିଗିରିଆ ବ୍ଲକ ଅନ୍ତର୍ଗତ ଭିରୁଡା ପଞ୍ଚାୟତର ସରପଞ୍ଚ ପ୍ରେମରଞ୍ଜନ ମହାମାନସିଂଙ୍କୁ ନିମ୍ନମାନର ଖାଦ୍ୟ ଦେଉଥିବା ଅଭିଯୋଗ କରି ଅତର୍କିତ ଆକ୍ରମଣ କରିଛନ୍ତି ଭିରୁଡା ଗ୍ରାମର।
କାଲି 11:30 ବେଳେ ଆମର 2 ଜଣ ୱାଚର୍ ଥିଲେ, ଆମ ରୋଷେଇଆ ଥିଲା। ଏଇଭଳି ଅବସ୍ଥାରେ ସେ 2 ଜଣ ଦୁର୍ବୃତ୍ତ ଆସିକି ଭିତରେ ପଶିଲେ ଏବଂ ଚେୟାର ଟେବୁଲକୁ ଭାଙ୍ଗିଲେ, ଫୋପାଡ଼ା ଫିଙ୍ଗା କରିଦେଲେ ଆମ ଖାଦ୍ୟକୁ। ଯେଉଁ ଆମେ ପ୍ରବାସୀ ଓଡ଼ିଆ ଅଛନ୍ତି 9 ଜଣ, ତାଙ୍କ ପାଇଁ ଖାଦ୍ୟ ପଦାର୍ଥ ପ୍ରସ୍ତୁତ କରିଥିବା ସମୟରେ, ମୁଁ ଏଠି ତଦାରଖ କରୁଥିବା ସମୟରେ ବାଡ଼ିଆ ପିଟା କଲେ, ଆମ ଟେବୁଲ ଭାଙ୍ଗିଲେ ଏବଂ କହିଲେ, ତୁମେ ନିମ୍ନମାନର ଖାଦ୍ୟ ପଦାର୍ଥ ଟିକେ ପ୍ରସ୍ତୁତ କରୁଛ, କାହିଁକି ଏଠି ତୁମେ ବସିଛ? ଏଭଳିଆ କାର୍ଯ୍ୟକ୍ରମ କଲେ।
ଅଜିତ ରାଉତ ଏବଂ ସୁଜିତ ରାଉତ ପଞ୍ଚାୟତ କାର୍ଯ୍ୟାଳୟରେ ପଶି ଦୁଇ ଜଣ ପ୍ରବାସୀ ଓଡ଼ିଆଙ୍କ ପାଇଁ ହେଉଥିବା ରନ୍ଧା ଖାଦ୍ୟକୁ ଫୋପଡ଼ା ଫିଙ୍ଗା କରି ସରପଞ୍ଚଙ୍କୁ ଆକ୍ରମଣ କରିଥିଲେ। ଏନେଇ ସରପଞ୍ଚ ତିଗିରିଆ ଥାନାରେ ଏକ କେସ୍ ଦାୟର କରିଥିବା ବେଳେ ତିଗିରିଆ ଥାନା ଅଧିକାରୀ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା କହିଛନ୍ତି ତିଗିରିଆ ଥାନା ଅଧିକାରୀ। ତେବେ ଏ ଘଟଣାକୁ ନେଇ ଓଡ଼ିଶାର ସରପଞ୍ଚମାନଙ୍କୁ ସରକାର ନୂଆ ଆଇନ ପ୍ରଣୟନ କରି ସରପଞ୍ଚମାନଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ଦାବି କରିଛନ୍ତି ସରପଞ୍ଚ ମହାମାନ ସିଂ। ଆଠଗଡ଼ରୁ ବିଜୟ କୁମାର ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।